ଉଡ଼ିବ ବିମାନ। ଚଳିତ ବର୍ଷ ଶେଷ ସୁଦ୍ଧା ସରିବ କାର୍ଯ୍ୟ। ମାର୍ଚ୍ଚ ସୁଦ୍ଧା ଲାଇସେନ୍ସ ପାଇଁ ଆବେଦନ। ବିକାଶ କାର୍ଯ୍ୟର ତଦାରଖ କରିଲେ ପ୍ରିନ୍ସିପାଲ ସେକ୍ରେଟାରୀ। ଜୟପୁରରେ ବିମାନ ଉଡ଼ାଣ ନେଇ ସମସ୍ତ ଭିତ୍ତିଭୂମି ରହିଛି, ତେଣୁ ଏଠାରୁ ବିମାନ ଉଡ଼ାଣ ନେଇ କୌଣସି ଅସୁବିଧା ନାହିଁ। ଜୟପୁର ଏୟାରପୋର୍ଟରେ ପହଞ୍ଚି ବିକାଶମୂଳକ କାର୍ଯ୍ୟର ତଦାରଖ କରିଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ। ଏନେଇ ସେ ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ବୈଠକରେ ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ଜିଲ୍ଲାପାଳ, ଜୟପୁର ଉପଜିଲ୍ଲାପାଳ ଓ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଉପସ୍ଥିତ ଥିଲେ।
ଆମେ ଆସିଥିଲୁ ଆମର ଏଇ ଯେଉଁ ଜୟପୁର ଏୟାରପୋର୍ଟର ଯେଉଁ ଆମର ଏକ୍ସପାନ୍ସନ୍ ହେଉଛି ତାକୁ ଦେଖିବା ପାଇଁ ଏବଂ ଫର୍ଦର ଏକ୍ସପାନ୍ସନ୍ କେମିତି ହେବ ସେ ବିଷୟରେ ଆଲୋଚନା କରିବା ପାଇଁ। ଆମେ ଆଜି ଯାହା ଏଠୁ ଦେଖିଲୁ, ସେଟା ଆମେ ସରକାରଙ୍କ ପାଖରେ ପ୍ଲେସ୍ କରିବୁ ସେ ଅନୁସାରେ।
ଚଳିତ ବର୍ଷ ଶେଷ ସୁଦ୍ଧା ଜୟପୁର ସହରରେ ବ୍ୟବସାୟିକ ବିମାନ ଉଡ଼ିବା ନେଇ ସୂଚନା ଦିଆଯାଇଛି। ପ୍ରଥମେ 19 ସିଟେଡ୍ ବିଶିଷ୍ଟ ବିମାନ ଉଡ଼ିବ। ସେଥିପାଇଁ ଆସନ୍ତା ମାର୍ଚ୍ଚ ମଧ୍ୟରେ 2C ପାଇଁ ଲାଇସେନ୍ସ ଆବେଦନ ହେବ। ପରବର୍ତ୍ତୀ ସମୟରେ ଏହା 3Cରେ ପରିବର୍ତ୍ତିତ ହେବ ବୋଲି କହିଛନ୍ତି ଜୟପୁର ବିଧାୟକ। ଅନ୍ୟପଟେ ଟ୍ରାନ୍ସପୋର୍ଟ ସେକ୍ରେଟାରୀଙ୍କ ନିର୍ଦ୍ଦେଶ ମୁତାବକ ଉଚିତ ସମୟ ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ ପାଇଁ ପ୍ରଶାସନ ଦୃଷ୍ଟି ଦେବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଆସନ୍ତା ମାର୍ଚ୍ଚ ଏପ୍ରିଲ ଭିତରେ ଆମର 2C licence ପାଇଁ ଆପ୍ଲାଏ କରିବେ ଏବଂ ଚେଷ୍ଟା କରାଯାଉଛି 2 3Cର ଏଠି କରିବା ପାଇଁ, ଏୟାରପୋର୍ଟ କରିବା ପାଇଁ 3Cର।
ଏୟାର ଷ୍ଟ୍ରିପ୍ର କାମଟା କେମିତି ପ୍ରୋଗ୍ରେସ୍ ହେଇପାରିବ, ଯଥାଶୀଘ୍ର ଜଲ୍ଦି କମ୍ପ୍ଲିଟ୍ ହେଇପାରିବ, ସେ ବିଷୟରେ ଗଭର୍ଣ୍ଣମେଣ୍ଟ ସ୍ତରରେ ସେ ପ୍ରପୋଜାଲଟା ପୁଟଅପ୍ କରିବେ। ଆଣ୍ଡ ଆମର ଆଶା ଅଛି, ଯେମିତି ସେ ଆପଣଙ୍କୁ କହିଛନ୍ତି previously B, that as soon as possible government ସାଇଡ଼୍ରେ ଲାଇସେନ୍ସ ପାଇଁ ବି ଆପ୍ଲିକେସନ୍ ହେବ। ଆଉ ଆମର ଚେଷ୍ଟା ରହିବ କି ଯଥାଶୀଘ୍ର ସମ୍ଭବ ହେବ ଏଇ ବର୍ଷ ଭିତରେ କମର୍ସିଆଲ ପ୍ଲେନ୍ଟା ସେ ଉଡ଼ାନ ସ୍କିମ୍ ତହତରେ ଆରମ୍ଭ ହେଇପାରିବ।
ଜୟପୁରରୁ ବିମାନ ଉଡ଼ାଣ ନେଇ ନିଷ୍ପତ୍ତି ପରେ ଲୋକେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜୟପୁର ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।